Hello friends, welcome back to my channel. ଚାଲୁ ଆଜି ବନାମା କିଛି ନୂଆ ପ୍ରକାରରେ ଆମେ ପାପଡ଼ି ବନାମା, ଯେନ୍ଟାକି ଆଗରୁ ଆପଣମାନେ ମଇଦାର, ଅଟାର, ଚାଉଳର, ଚାଉଳ ଚୁନାର ପାପଡ଼ି ଖାଇଥିବେ। ଆଜି ବି ଆମେ ଚାଉଳର ବନାମା, କିନ୍ତୁ ସେଥିରେ ଆମେ କିଛି ଡିଫରେଣ୍ଟ ଆଇଟମ୍ ମାନେ ଆଡ଼୍ କର୍ମା, ଯାହାକି ଆମର ପାପଡ଼ି ବହୁତ ହି ଟେଷ୍ଟି ଆଉ କ୍ରିସ୍ପି ବନିକିରି ରେଡ଼ି ହେଇଯିବା। ତ ଭିଡ଼ିଓରେ ଲାଷ୍ଟ ତକ୍ ରହିବେ, ତାହେଲେ ହିଁ ଆପଣଙ୍କର ପାପଡ଼ିଟା ବହୁତ ହି ବଢ଼ିଆ ବନିପାରବା ଆଉ କୁଡ଼ୁମୁଡ଼ା ବନବା। ତ ଚାଲୁନ୍ ଭିଡ଼ିଓଟାକେ ଷ୍ଟାର୍ଟ କର୍ମା। ଦେଖିପାରୁଥିବେ କେନ୍ତାଟା ବନା ହେଇଛେ ଯେ ବିଲକୁଲ ଏମିତି ସେମ୍ ବନବା ଆପଣଙ୍କରଟା ବି। ନିଶ୍ଚୟ ଥରେ ଆପଣମାନେ ସବେ ଟ୍ରାଏ କରିବେ। ତ ଚାଲୁନ୍ ବନାମା ବଢ଼ିଆ ସେ ରେସିପିଟା। ତ ଷ୍ଟାର୍ଟ କର୍ମା ରେସିପି। ରେସିପି ଦେବାର୍ ଲାଗି ଆମେ ପହିଲା ନେମା ଚାଉଳ ଚୁନା। ତ ଚାଉଳକେ ବୁତରେଇ ଦେବେ, ବୁତରେଇ ସାରିଲା ପରେ ଶୁଖେଇ ନେଇଯିବେ ଆଉ ଟିକେ ସେଥିରୁ ମଏଶ୍ଚର କମିଗଲା ପରେ ଆପଣମାନେ ଏନ୍ତା କରି ଚାଉଳର ଗୁଣ୍ଡକେ ଗ୍ରାଇଣ୍ଡିଙ୍ଗ କରି ନେଇଯିବେ ଆଉ ଥରେ ଚାଲି ନେବେ। ଚାଲି ହେଇସାରିଲା ପରେ ମୁଇଁ ଇନ କାଁ କରିଥିଲି, ଗୋଟେ କପ୍ କାଣା ଶାଗୁଦାନା ଆଉ ଗୋଟେ କପ୍ ମୁଗ ଡାଲି। ମୁଗ ଡାଲିକେ 2 ଘଣ୍ଟା ଆଉ ଶାଗୁଦାନାକେ 15 ମିନିଟ୍ରୁ ଅଧା ଘଣ୍ଟା ବତୁରେଇକି ରଖିନେଇଥିବେ। ଆଉ ଭଲ ଭାବରେ ବତୁରି ଗଲା ପରେ ଆମେ ସେ ଚାଉଳ ଚୁନାରେ ଏଇ ଦୁଇଟାକେ ଦେଇଦେମା। ଏ ଦୁଇଟାକେ ଦେଇକରି ଆମେ ପଛେ ପାନି ଦେମା, ଯେହେତୁ ତାର ଭିତରେ ଟିକେ ଟିକେ ପାଣି ଥିବା, ଆମେ ପାଣି ଇହାଦେ ଆଡ଼୍ ନାଇଁ କରୁ। ତାପରେ ଗୋଟେ ଚାମଚ ଜିରା ଆଉ ଗୋଟେ ଚାମଚ ବା ସ୍ୱାଦ ଅନୁସାରେ ନୁନ୍ ଦେମା। ନୁନ୍ ଟିକେ କମ୍ ଦେବେ, ଯଦି ଅଧିକା ଲୁନ୍ ଦେଇଦେବେ ତ କାଁ ହେବା, ଆମର ପାପଡ଼ିଟା ନରମ ହେଇଯିବା। ତାପରେ ଆମେ କାଁ କର୍ମା, ଇନେ ହାତେ କ୍ରସ୍ କରି କରି ହାଫ୍ ଚାମଚ ଜୁଆଣି ଦେଇଦେମା। ଜୁଆଣି ଦେଲେ ଟେଷ୍ଟଟା ବହୁତ ହି ବଢ଼ିଆ ଆଇସି। ହଁ, ଆପଣମାନେ ଚାହିଁଲେ ଇନ କଳା ଜିରା ବି ଦେଇପାରିବେ। ତ ଦେଖିପାରୁଥିବେ, ପହିଲା ମୁଇଁ ସାଧା ସାଧା ୟୁଜ୍ କଲି, କେତେ ପାଣି ଲାଗ୍ବା ଯେ। ତାପରେ କାଁ କରିବେ ନା, ଟିକେ ପାଣିକେ ହାଲକା ଗରମ ଥିବା ପାଣିରେ ଦେଇକରି ଆମେ ଡୋଟା ବନାମା। ତ ଟିକେ ଟିକେ କରି ପାଣି ଦେଇକରି ଡୋଟା ବନାବେ। ଡୋଟା ବେଶୀ ନରମ ନାଇଁ ବନାବେ। ଯଦି ଡୋଟା ନରମ ହେଇଯାଉଛେ, ତାହେଲେ କାଣା ହେବା, ପାପଡ଼ିଟା ବି ନରମ ହେଇଯିବା, ପୁରୀ ଭେତାନ୍ ହେଇଯିବା। ଆମର ଯେନ୍ ବନାମା ଡୋଟା, ସେଟା ଟିକେ କାଁ ଥିବାର କଥା, ଟିକେ ହାର୍ଡ଼ ଥିବାର କଥା। ତାପରେ ଇନେ ଟିକେ ଭଲ୍ କଲର୍ ଦିଶବା ବୋଲି ମୁଇଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇ ଦେଇଛେଁ। ଦେଇକରି ଏସବୁକେ ମିକ୍ସ କରିଦେମା ଆଉ 1ରୁ 2 ଚାମଚ ପାଣି ଲାଗ୍ବା, ତ ସେଇ ହିସାବରେ ମୁଇଁ ଟିକେ ପାଣି ଦେଇ ଦଉଛେଁ। ପାଣି ଦେଇକରି ଆମେ ଭଲ୍ ଭାବରେ ଟିକେ ଡୋକେ ଚିଟକି ନେଇଯିମା। ଦେଖିପାରୁଥିବେ କେନ୍ତା କରି ହଉଛି ଯେ, ହେନ୍ତି କରିବେ ଫ୍ରେଣ୍ଡସ୍, ଏଇଟା ବହୁତ ହି ବଢ଼ିଆ ଲାଗ୍ସି ଆଉ ୟୁନିକ୍ ରେସିପିଟା। ଆପଣମାନେ ଏଇଟାକେ ଯଦି ବ୍ରତ ଉପବାସ କରୁଛନ୍ ତ ବନେଇକିରି ସେଇ ଟାଇମ୍ରେ ବି ଖାଇପାରିବେ। ଦେଖୁଥିବେ, ବନେଇକିରି ଏଇଟା ଚିଟକି ହେଇସାରିଲାନ। ଟିକେ ଭଲ୍ ଭାବରେ ଏଟାକେ ଚିଟକି ଦେବେ। ଚିଟକିବାର ଦ୍ୱାରା କାଁ ହେବା, ଆମର ଅଟାଟା ଭଲ ଭାବରେ ବନିଯିବା। ଆର୍ ଭଲ୍ କରି ଏନ୍ତା କରି ଗୋଲଟେ କରି ନେଇଯିମା ଆଉ ଏଟାକେ ଢାମ୍ପିକରି 15 ମିନିଟ୍ରୁ 20 ମିନିଟ୍ ତକ୍ ରେଷ୍ଟ ଦେବାର୍ ଲାଗି ଛାଡ଼ିଦେମା। ଦେଖିପାରୁଥିବେ, ସାବୁଦାନା ଆଉ ମୁଗ ଡାଲି ବି କେତେ ବଢ଼ିଆ ସେ ଫୁଲିଛେ ଆଉ ଏଇଟା ବି ଫୁଲିଯିବା। 15ରୁ 20 ମିନିଟ୍ ରେଷ୍ଟ ଦେଇ ସାରିଲା ପରେ ଦେଖିପାରୁଥିବେ, ରେଷ୍ଟ ଦେଇ ସାରିଲା ପରେ କେମିତି ହେଇଛେ ତାର ପେଷ୍ଟଟା। ଏଥିରୁ ଆନିକିରି ଗୋଟେ ଗୋଟେ ଗୁଲା ଆମେ ବନେଇ ନେଇଯିମା। ଆପଣ ଆପଣଙ୍କ ହିସାବରେ ଗୁଲା ବନାବେ। ସେମ୍ ସାଇଜ୍ର ଯଦି ବନାବେ, ତାହେଲେ ଗୋଟେ ଚାମଚଟେ ଆପଣମାନେ ନେଇକି ବନାବେ। ହାତେ ଟିକେ ତେଲ ନେଇଯିବେ, ତେଲ ଟିକେ ଚିପକେଇ ଦେବେ ଆଉ ଏନ୍ତା କରି ଗୋଟେ ଗୁଲା ଧରିବେ ଆଉ ହାତେ ଏନ୍ତା କରି ପ୍ରେସ୍ କରି ନେଇଯିବେ। ଆପଣମାନେ ଚାହିଁଲେ କାଁ କରିବେ ନା, ଏଟାକେ ବେଲି କରି ସେଥିରେ ଖାପନିରେ କିମ୍ବା କେନ୍ କଟର୍ରେ ବି କାଟି ପାରିବେ। ଏମିତି ପ୍ରକାର ସବୁ ଯାକ ପିଠାକେ ବନେଇ ନେଇଯିବେ। ପହିଲା ଢାମ୍ପି ନେବେ, ତାର ଉପରେ ଏନ୍ତା କରି ଦେଇକରି ଏସବୁକେ ବନେଇ ନେଇଯିବେ। ବନେଇ ସାରିଲା ପରେ ଗୋଟେ କଢ଼େଇଟେ ନେଇଯିମା ଆଉ କଢ଼େଇକେ ଗରମ କରି ଦେଖିପାରୁଥିବେ କେମିତି ବନିଛେ। ହଁ, ଥାଲି ଉପରେ ଟିକେ ଶୁଖା ଅଟାକେ ଛିଟି ଦେଇଥିବେ। ଆଉ ଇହାଦେ କାଁ କର୍ମା ନା, ଆମେ ତେଲ ଗରମ କରି ନେଇଯିମା। ତେଲକେ ଟିକେ ପହିଲା ଭଲସେ ଗରମ କରିଦେବେ, ତାପରେ ଫ୍ଲେମ୍ଟାକେ ଲୋ କରି ନେଇଯିବେ ଆଉ ଲୋ ଫ୍ଲେମ୍ରେ ହିଁ ସବୁ ପାପଡ଼ିକେ ଛାନମା। ତାପରେ ଦେଖିପାରୁଥିବେ, ଗୋଟେ ଦୁଇଟା ପକେଇ ଦେଖିବେ। ପକେଇ ସାରିଲା ପରେ ଯଦି ସେଟା ଧୀରେ ଧୀରେ ଉପରକେ ଉଠୁଥିବା, ତାହେଲେ ହିଁ ସେଇ ଷ୍ଟେଜ୍ରେ ହିଁ ଆପଣମାନେ ସବୁ ପାପଡ଼ିକେ ଦେବେ। ଆଉ ଯଦି କେନ୍ଟା ଗୋଟେ ପକେଇ ଦେଖିଲେ ଆଉ ସାଙ୍ଗେ ସାଙ୍ଗେ ଯଦି ଉପରକେ ଉଠି ଆସିଲା, ତାହେଲେ ତେଲଟାକେ ଆପଣଙ୍କୁ ଥଣ୍ଡା କରବାର୍ ଲାଗି ପଡ଼ବା। ତ ତେଲଟା ଟିକେ ମିଡ଼ିୟମ୍ ଫ୍ଲେମ୍ ଗରମ କରିବେ ଆଉ ଏକେବାରେକେ ବହୁତଟେ ନାଇଁ ଦେଇଦେବେ, ତିନି ଚାରିଟା କିମ୍ବା ଦୁଇଟା, ଆପଣଙ୍କର ତେଲ ହିସାବରେ ଆଉ କଢ଼େଇର ଜାଗା ହିସାବରେ ଆପଣମାନେ ଏଇନେ ଦେବେ। ଦେଖିପାରୁଥିବେ, ମୁଇଁ ମାତ୍ର ତିନିଟା ଦେଇଛେ ଆଉ ତିନିଟାକେ ଦେଇକରି ପୁରା ଲୋ ଫ୍ଲେମ୍ରେ କରିବେ। ଯଦି ଫ୍ଲେମ୍ ହାଇ ହେବା, ଉପରଟା ପୁରା ପୁଡ଼ିଯିବା ଆଉ ଭିତର ନାଇଁ ସିଝେ, ଟେଷ୍ଟ ପୁରା ଖରାପ ହେଇଯିବା, ଆପଣଙ୍କର ସବୁ ମେହନତ ପାନି ଫେରିଯିବା। ତ ଦେଖିପାରୁଥିବେ କେମିତି କଲି ଯେ, ହେନ୍ତିକି କରିକିରି ଭଲ ଭାବରେ ଉଲଟେଇ ନେଇଯିବେ। ଦେଖୁଥିବେ, ଧୀରେ ଧୀରେ ହେଇ ଆସିଲାନ। ହଁ ଫ୍ରେଣ୍ଡ, ଯଦି ଆପଣମାନେ ଚାହିଁବେ, ହେଇ ଆସିଲା ପରେ ପରେ ଆଉ ଗୋଟେ ଦୁଇଟା ବି ତାର୍ ପାଖେ ପକେଇ ପାରବେ। ତ ଟିକେ ଏନ୍ତା ବ୍ରାଉନିସ୍ କଲର୍ ହେଇ ଆସିଲେ ଆମେ ଏସବୁକେ କାଢ଼ି ଦେଇଯିମା। ଦେଖୁଥିବେ, ବଢ଼ିଆ ସେ ହେଇଯାଏ। ଆପଣଙ୍କୁ ପାଖ ଦେଖେଇ ଦଉଛେ, ସାବୁଦାନା ଯାକର ଫୁଲି ଯାଇଛେ, ମୁଗ ବି ଫୁଲି ଯାଇଛେ। ଶାଗୁଦାନା, ମୁଗ ଆଉ ଚାଉଳ ଚୁନାର ବହୁତ ହି ବଢ଼ିଆ ଫ୍ଲେଭର୍ ଆସ୍ବା। ତ ଗୋଟେ ଷ୍ଟେପ୍ ହେଇସାରିଲା ପରେ ମୁଇଁ ଇହାଦେ ଆଉ ଥରେ ଦେଇ ଦଉଛେ। ଏମିତି ପ୍ରକାର ସବୁ ଯାକର ଆପଣମାନେ ବନେଇ ନେଇଯିବେ। ତ ଫେର୍ ତିନିଟା ମୁଇଁ ଦେଇଦେଲି।
ଦେଖିପାରୁଥିବେ, ଚାରିଟା ବି ଦେଇପାରିବେ। ଯଦି ଆପଣଙ୍କ କଢ଼େଇରେ ଯେତେ ଜାଗା ଧରୁଛେ, ଆପଣମାନେ ସେଇ ହିସାବରେ ଦେବେ। ଆଉ ସବୁଆଡ଼େ ଟିକେ ତେଲ ଟିକେ ଫେଲେଇ ଦେବେ। ଟିକେ ଚିମଠା ଧରିକି ସବୁଆଡ଼େ ତେଲକେ ସ୍ପ୍ରେଡ଼୍ କରି ନେଇଯିବେ, ତାକି କଢ଼େଇରେ ଲାଗି ନାଇଯିବା। ତ ଦେଖିପାରୁଥିବେ, ଏମିତି କରି ହେଇସାରିଲା ପରେ ଏଟାକେ ଆମେ ପୁରା ଲୋ ଫ୍ଲେମ୍ରେ ଭଲ ଭାବରେ କର୍ମା। ଫ୍ରେଣ୍ଡସ୍, ଏଇଟା ଖାଇବାର୍ ଲାଗି ବହୁତ ହି ଟେଷ୍ଟି ଲାଗ୍ସି। ଯେତେବେଲେ ଖାଇବାର୍ ଲାଗି କିଛି ଛୋଟିଆ ମୋଟିଆ ଟିକେ ଟିକେ ଖୁଚୁଡ଼ୁ ମୁଚୁଡ଼ୁ ଭୋକ କରୁଥିସି, ସେତେବେଲେ ଆପଣମାନେ ଏଟାକେ ବନେଇକି ଯଦି ଷ୍ଟୋର୍ କରି ରଖିଥିବେ, ମନ୍ ଲାଗ୍ଲା ତ ଆପଣମାନେ ଆଣିକି ଖାଇପାରିବେ। ଯେନ୍ତାକି ସ୍ନାକ୍ସ ହଉ, ବିସ୍କିଟ୍ ହଉ, ମିକ୍ସଚର୍ ହଉ, ଏଇଟା ମାନେ ଖାଇବାର୍ ଲାଗି ବେଲେ ବେଲେ ମନ୍ ଲାଗ୍ସି ନା, ବହୁତ ଭୋକ୍ ନାଇଁ କରୁଥିସି, କିନ୍ତୁ ଖାଇବାର୍ ଲାଗି ମନ୍ ଲାଗୁଥିସି, ସେହି ଟାଇମ୍ରେ ଆମେମାନେ ଏଇଟାକେ ବନେଇକିରି ଖାଇପାର୍ମା। ଦେଖିପାରୁଥିବେ, ଟାଇମ୍ ଟିକେ ଲାଗ୍ସି ଏଇଟା ହେବାର୍ ଲାଗି, କିନ୍ତୁ ବହୁତ ହି ବଢ଼ିଆ ସେ ବନିଯିବା। ଦେଖିପାରୁଥିବେ। ତ ଏମିତି ହିସାବରେ ସବୁ ଯାକର ବନେଇ ନେଇଯିମା। ଆର୍ ଫ୍ରେଣ୍ଡସ୍, ଆପଣମାନେ ଯଦି କିଏ ଭିଡ଼ିଓରେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍ଟାକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ନେଇଯିବେ। ଆଉ ଯେନ୍ମାନେ ପୁରୁଣା ମୋର୍ ସାଙ୍ଗମାନେ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିରି ଆପଣମାନେ ଚ୍ୟାନେଲ୍ଟାକେ ଫାଷ୍ଟରୁ ଲାଷ୍ଟ ତକ ଦେଖିନେବେ। ମଝିରେ ମଝିରେ ଏଇଟାକେ ଥରେ ଦୁଇଥର ଆମେ ଉଲଟେଇ ନେଇଯାଉଥିବା। ଦେଖିପାରୁଥିବେ, ହେଇଗଲାନ ସବୁ। ଦେଖୁନ୍, ଏମିତିକିରି ସବୁକେ କାଢ଼ି ନେଇଯିମା। ଆଉ ଏବେକା ବନିକି ରେଡ଼ି ହେଇଗଲା ଆମର୍। ବ୍ରତରେ ଖାଇପାରିବେ, ସାଦା ଖାଇପାରିବେ, ଭୋଗ କଲେ ଖାଇପାରିବେ, ଆପଣଙ୍କର ଇଚ୍ଛା ଯେମିତି ସେମିତି ବନେଇକିରି ଖାଇପାରୁନ୍। କିନ୍ତୁ ନିଶ୍ଚୟ ଥରେ ଟ୍ରାଏ କରୁନ୍ ଆଉ ଟ୍ରାଏ କଲା ପରେ କହିବେ କେନ୍ତା ଲାଗଲା ଯେ। ଫ୍ରେଣ୍ଡ, ଟିକେ ଏଇଟା ଟାନ୍ ହେଇଥିବା, କିନ୍ତୁ ଚାବି ଚାବି ଖାଇଲେ ଯେନ୍ମାନଙ୍କର ଦାନ୍ତ ଅଛେ ସେମାନଙ୍କର ଲାଗି ବହୁତ ହି ବଢ଼ିଆ। ତ ଭିଡ଼ିଓଟା ଯଦି ଭଲ ଲାଗଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। Thank for watching.